Hello everyone, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଛୋଟିଆ ଟପିକ୍ ଉପରେ ଡିସ୍କସନ୍ କରିବା। ସେଟା ହେଲା ଆପଣଙ୍କର ଭିଡ଼ିଓ ମାଇକ୍ରୋଫୋନ୍ ପାଇଁ କି କମ୍ ବଜେଟ୍ରେ ଆଉ ଜଣେ ଯଦି ବିଗିନର୍ସ, ଯେଉଁମାନେ କି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି କିମ୍ବା କିଛି ବି ଅଡ଼ିଓ ରେକର୍ଡ଼ିଂ କିମ୍ବା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ କମ୍ ବଜେଟ୍ରେ ସବୁଠୁ ବେଟର୍ ମାଇକ୍ରୋଫୋନ୍ କେଉଁଟା ହେଇପାରିବ ଆଉ ଭଲ ଯେମିତି ଆପଣଙ୍କର ସାଉଣ୍ଡ କ୍ଲାରିଟି ବି ଭଲ ଆସୁଥିବ, ନଏଜ୍ କ୍ୟାନସଲେସନ୍ ବି ଭଲ ଆସୁଥିବ। ଲାଷ୍ଟ ମୋ ଯେଉଁ ଭିଡ଼ିଓ ଥିଲା, ସେଇଥିରେ କିଛି ଭାଇମାନେ ମୋତେ କମେଣ୍ଟରେ ଲେଖିଥିଲେ କି ଭାଇ, ଆପଣ ଲେନ୍ସ ଉପରେ ତ ଭିଡ଼ିଓ ବନେଇଲେ, ଆପଣ ଆଟଲିଷ୍ଟ ଗୋଟେ ନେକ୍ସଟ ଭିଡ଼ିଓ ବନାନ୍ତୁ ଯେମିତିକି ଅଡ଼ିଓ ମାଇକ୍ରୋଫୋନ୍ କେଉଁଟାକି ଆମେ ବେଟର୍ କେଉଁଟା ହେବ, ଯେଉଁଟାକି ଆମେ କିଣିପାରିବୁ ଆଉ କମ୍ ବଜେଟ୍ରେ ହେଇଥିବ। କାରଣ ଯେହେତୁ ଆମେ ନିଜେ ବିଗିନର୍ ଅଛୁ, ବର୍ତ୍ତମାନ ଆମକୁ କମ୍ ବଜେଟ୍ରେ ଭଲ ମାଇକ୍ରୋଫୋନ୍ ଦରକାର। ତ ଆଜି ସେଇ ଉପରେ ହିଁ ଆମର ଏଇ ଟପିକ୍ ରହିଲା କି ବେଟର୍ ମାଇକ୍ରୋଫୋନ୍ ଆମେ କେଉଁଠୁ ପାଇପାରିବା। ଜେନେରାଲ୍ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ସାଇଟ୍ ଅଛି, ଯେମିତି ଆମାଜନରେ ବି ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ମାଇକ୍ରୋଫୋନ୍ କମ୍ପାନୀ ବି ଅଛନ୍ତି, ଯେଉଁଟାକି ଏ ଯେଉଁ ଅଡ଼ିଓ ମାଇକ୍ରୋଫୋନ୍ ଆଉ ଆପଣଙ୍କ ଲାପେଲ୍ ମାଇକ୍ରୋଫୋନ୍, ସଟଗନ୍ ମାଇକ୍ରୋଫୋନ୍, ଭେରାଇଟି ଯେଉଁ ମାଇକ୍ରୋଫୋନ୍ ଅଛି, ସେସବୁ ମାଇକ୍ରୋଫୋନ୍କୁ ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି। କିନ୍ତୁ ବେଟର୍ କେଉଁଟା ଆମେ ଯେଉଁଟାକି ଇଜିଲି ପାଇପାରିବା କମ୍ ପଇସାରେ, ଯେଉଁଟାକି ଆମକୁ ବେଶୀ ପଇସା ଦେବାକୁ ପଡ଼ୁନଥିବ? ଆଉ କାରଣ ବର୍ତ୍ତମାନ ଯେଉଁମାନେ ଷ୍ଟାର୍ଟିଂ ବିଗିନର୍ ଅଛନ୍ତି, ସେମାନଙ୍କୁ ହଠାତ୍ ତ ଏତେ ବଜେଟ୍ରେ ମାଇକ୍ରୋଫୋନ୍ କିଣିପାରିବେନି। ତ ତାଙ୍କ ପାଇଁ ବେଟର୍ ଯେଉଁଟା, ସେଇ ଭିଡ଼ିଓ ମାଇକ୍ରୋଫୋନ୍କୁ ଆମେ ୟୁଜ୍ କରିବା ଆଉ ତା ଉପରେ ଡିସ୍କସନ୍ କରିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଦୁଇ ପ୍ରକାର ଦେଖିପାରୁଥିବେ, ଦୁଇ ପ୍ରକାର ଆସୁଛି ମାଇକ୍ରୋଫୋନ୍। ଗୋଟେ ହେଲା ଆପଣଙ୍କ ସଟଗନ୍ ମାଇକ୍ରୋଫୋନ୍, ଆଉ ତା ସାଙ୍ଗରେ ଏଥିରେ ଦେଇଛି ଗୋଟେ କର୍ଡ଼ ବି ଅଛି। ଆଉ ଗୋଟେ ହେଲା ଆପଣଙ୍କର ଲାପେଲ୍ ମାଇକ୍ରୋଫୋନ୍, ଯେଉଁଟାକି ଆପଣ ପୁରା କମ୍ପ୍ଲିଟ୍ ତାରରେ ରହୁଛି। ଗୋଟେ ଜ୍ୟାକ୍ ଥିବ ଆଉ ଗୋଟେ ଆପଣଙ୍କ ମାଇକ୍ କନେକ୍ଟ ହେବ। ଦେଖିପାରୁଥିବେ କେତିକି ତାର ବି ଅଛି, 20 ଫିଟ୍ର ତାର ଏଥିରେ ଲମ୍ବା ରହୁଛି ଏଥିରେ। ତ ଚାଲନ୍ତୁ ଦେଖିବା ଦୁଇଟା କେଉଁଟା ବେଟର୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ କଲର୍ ଲାଗିଛି ସେଇ ମାଇକ୍ରୋଫୋନ୍, ଲାପେଲ୍ ମାଇକ୍ରୋଫୋନ୍ ଯେଉଁଟା କହନ୍ତି, କଲର୍ ମାଇକ୍ରୋଫୋନ୍ ବି କିଛି ଲୋକ କହନ୍ତି। ଏଇଟା ହେଲା ବୋୟା BY-M1 model, ଯେଉଁଟାକି ଆପଣଙ୍କର 20 ଫିଟ୍ର ୱାୟାର ଏଥିରେ ରହୁଛି। ଆପଣ କନେକ୍ଟ ଯେତେବେଳେ କରିବେ, ମୋବାଇଲ ହଉ, କ୍ୟାମେରାରେ ହଉ, ସେ 20 ଫିଟ୍ ସରାଉଣ୍ଡିଂ ଭିତରେ ଆପଣଙ୍କୁ କଭର୍ ହେଇପାରିବ ଏଥିରେ। ଆଉ ୟାର ରେଞ୍ଜ ଆପଣ ଦେଖିପାରୁଥିବେ, ଲଗେଇ ଦିଏ ଫାଷ୍ଟରେ ରହିଲା ଏଠି କଲର୍ ରହିଲା, ଆପଣଙ୍କ ରେଞ୍ଜ ଆପଣ ଦେଖିପାରୁଥିବେ। ଆପଣ ଏପଟ ସାଇଡ଼୍ରେ ଆପଣଙ୍କ କଥାବାର୍ତ୍ତା କଲେ ବି ସେ ଆବଜର୍ଭ କରିବ, ଏପଟ ସାଇଡ଼୍ରେ ବି କଥା ହେଇପାରିବେ ମୁହଁ କରିକି, ଯୁଆଡ଼େ ବି ଆପଣ ମୁଭମେଣ୍ଟ କରିକି କଥା ହେଇପାରିବେ। ଆପଣଙ୍କର ବଡି ଆରାଉଣ୍ଡ ଯେତିକି ଆପଣ ମୁଭମେଣ୍ଟ କରିବେ, ସେତିକି ଭିତରେ ସିଏ ଆରାମସେ ଆପଣଙ୍କୁ କ୍ୟାପଚର୍ କରିବ। ନଏଜ୍ କ୍ୟାନସଲେସନ୍ ବି ରହୁଛି। ଆଉ ତା ଛଡ଼ା ଆପଣଙ୍କର ଏଥିରେ ଯେଉଁ 20 ଫିଟ୍ ଲମ୍ବା ରହୁଛି, ତ ମାଇକ୍ରୋଫୋନ୍ ଯେଉଁ ୱାୟାର ଲମ୍ବା ରହୁଛି, 20 ଫିଟ୍ ସରାଉଣ୍ଡିଂ ଭିତରେ ଆପଣ କ୍ୟାମେରା ଭିତରେ ଆପଣ ତାକୁ ମାଇକ୍ରୋଫୋନ୍କୁ ଆପଣ ବୁଲି ବୁଲି ଆପଣ ରେକର୍ଡ଼ କରିପାରିବେ। ସେମ୍ ମାଇକ୍ରୋଫୋନ୍ କ୍ଲାରିଟି ବି ଆସିବ। ସେକେଣ୍ଡ ଜିନିଷ ହେଉଛି ନଏଜ୍ କ୍ୟାନସଲେସନ୍ ବହୁତ ଭଲ ଅଛି। ଦେଖିପାରୁଥିବେ ବର୍ତ୍ତମାନ ଫ୍ୟାନ୍ ବି ଲାଗିଛି, ତଥାପି ନଏଜ୍ କ୍ୟାନସଲେସନ୍ ଯୋଗୁଁ କିଛି ଜଣାପଡ଼ୁନି, କ୍ଲାରିଟି ବହୁତ ଭଲ ଅଛି। ଆଉ ଏହାର ଗୋଟେ ଲିମିଟେସନ୍ ରହୁଛି କି ଆପଣ ଏଇଟା ଯେହେତୁ ୱାୟାର ବାଲା ମାଇକ୍ରୋଫୋନ୍, ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ ଆଉ ବଡ଼ିରେ ଯେତେବେଳେ ଅଛି ଆପଣ 20 ଫିଟ୍ରୁ ଅଧିକ ଦୂରକୁ ଯାଇପାରିବେନି। ଆଉ ଟିକେ ଦେଖିକି ୟୁଜ୍ କରିବାକୁ ପଡ଼ିବ। ଯଦି ତଳେ ୱାୟାର ରହିଗଲା କିମ୍ବା ଭିଡ଼ା ଭିଡ଼ି ହେଇଗଲା, ତ ଛିଣ୍ଡି ଯାଇପାରେ। ତ ସେଇ ଗୋଟେ ଜିନିଷ ଲିମିଟେସନ୍। ବାକି କ୍ଲାରିଟି ଉପରେ ଦେଖିବାକୁ ଗଲେ ବହୁତ ଭଲ କ୍ଲାରିଟି ଅଛି। ଆଉ ଆକୁ ଆପଣଙ୍କର କ୍ୟାମେରାରେ ବି ୟୁଜ୍ କରିପାରିବେ, ଟ୍ୟାବଲେଟ୍ସ, ମୋବାଇଲ ଫୋନ୍ସ ଆଉ ଗୋପ୍ରୋ ଆପଣ ଯଦି ୟୁଜ୍ କରୁଛନ୍ତି, ସେଥିରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁଥିରେ ବି ଲଗେଇବେ ପ୍ରପରଲି କମ୍ପାଟେବିଲିଟି ରହିବ ଆଉ ଭଲସେ ଆପଣଙ୍କ ଅଡ଼ିଓ ମାଇକ୍ରୋଫୋନ୍ ହିସାବରେ ଗୋଟେ ଭଲ ମାଇକ୍ରୋଫୋନ୍, ଆପଣଙ୍କ ଯେଉଁ ସାଉଣ୍ଡ କ୍ଲାରିଟି ବି ଆପଣ ପାଇପାରିବେ। ତ ବର୍ତ୍ତମାନ ଦେଖିବା, ତାପରେ ଆମେ ଯିବା ଆଉ ଗୋଟେ ନୂଆ ମାଇକ୍ରୋଫୋନ୍, ଯେଉଁଟା ହେଲା ସଟଗନ୍ ମାଇକ୍ରୋଫୋନ୍, ଯେଉଁଟାକୁ ଦେଖିଥିବେ ଆପଣଙ୍କର ବ୍ଲଗର ମାନେ ନିଜ କ୍ୟାମେରାରେ ନହେଲେ ନିଜର ଗୋପ୍ରୋରେ ଉପରେ ସେଟଅପ୍ କରିଦେଇଥାନ୍ତି। ଗୋଟେ ତୁଳା ଟାଇପ୍ର ଲାଗିଥିବ, ସେଟାକୁ କହନ୍ତି ନଏଜ୍ କ୍ୟାନସଲେସନ୍ର ବଡ଼ ଯେଉଁଟା କହନ୍ତି, ତାକୁ ଲଗେଇ ଦିଅନ୍ତି। ଆଟଲିଷ୍ଟ ତାର କ'ଣ ନା ଆପଣଙ୍କୁ କୁଆଡ଼େ ମୁଭମେଣ୍ଟ କରିବାକୁ ପଡ଼ିବନି। ତ ମୋ ପାଖରେ ଅଛି ସେଇଟା, ଯେମିତିକି ଦେଖିପାରୁଛନ୍ତି, ଏଇଟା ହେଲା ସେଇ ମାଇକ୍ରୋଫୋନ୍। ଆକୁ ଏଇଟା ମୋର ବି ଅଛି। ଏଇଟା ବୋୟାର BY-MM1, ୱାୟାରଟା ହେଲା M1, ଆପଣଙ୍କ ସଟଗନ୍ଟା ହେଲା MM1। ଏଇଟା ଯେଉଁ ଅଛି ଫୋର୍, ଏଇଟା କହନ୍ତି ଇଏ କି ନଏଜ୍ କ୍ୟାନସଲେସନ୍ ପାଇଁ ୟୁଜ୍ କରାଯାଏ। ଆ ପାଇଁ ଦେଖନ୍ତୁ, ତାର ଏଠି ଖଣ୍ଡେ ତାର ରହିଲା। ଆକୁ ସିଧା କ୍ୟାମେରାରେ ଲଗେଇଲେ, ଏଇଟାକୁ ଆପଣଙ୍କର କ୍ୟାମେରା କନେକ୍ଟ କଲେ ଏଇ ସାମ୍ନାରୁ ଆପଣଙ୍କର ଆସିବ, ଯାହା ବି ଅଡ଼ିଓ ରେକର୍ଡ଼ କଲେ ସେ ତାକୁ ରେକର୍ଡ଼ କରିବ। ତ ଚାଲନ୍ତୁ ଏଇଟାକୁ ଫିଟ୍ କରି ଦେଖିବା କ୍ୟାମେରାରେ କି କ୍ଲାରିଟି କେଉଁ ଭଳିଆ ଆସୁଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କି ଏବେ ମୁଁ ଯେଉଁଟା ଲଗାଉଛି ଲାପେଲ୍ ମାଇକ୍ରୋଫୋନ୍, ଆକୁ ଚେଞ୍ଜ କରିବି ମୁଁ ସଟଗନ୍ ମାଇକ୍ରୋଫୋନ୍କୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ କନେକ୍ଟ କରିଦେଇଛେ ଆମେ ସଟଗନ୍ ମାଇକ୍ରୋଫୋନ୍, ଯେଉଁଟା ହେଲା ବୋୟାର BY-MM1 model. ଆଉ ଆପଣମାନେ ଦେଖିପାରୁଥିବେ ସାଉଣ୍ଡ କ୍ଲାରିଟି। ଆଉ ମାଇକ୍ରୋଫୋନ୍ ଟୁ ସିଟ୍, ମୁଁ ଯେଉଁଠି ବର୍ତ୍ତମାନ ବସିଛି, ଡିଷ୍ଟାନ୍ସ ହେଲା 2 ଫିଟ୍। 2 ଫିଟ୍ ଭିତରେ ଆପଣ କ୍ୟାପଚର୍ ଦେଖୁଥିବେ, ସାଉଣ୍ଡ କେଉଁ ଭଳିଆ କ୍ୟାପଚର୍ କରୁଛି। ଏଇଟା ହେଲା ଆପଣଙ୍କ ଯେହେତୁ ସଟଗନ୍ ମାଇକ୍, ଆପଣ ଏଇଟା ସାମ୍ନାସାମ୍ନି ହିଁ ଯାହା ଆପଣ କଥାବାର୍ତ୍ତା କରୁଛନ୍ତି ତାର କ୍ଲାରିଟି ଆସିବ। କିନ୍ତୁ ଯେତେବେଳେ ଆମେ ଫେସ୍କୁ ମୁଭମେଣ୍ଟ କରୁଛେ, ଦେଖନ୍ତୁ ମୁଁ ବର୍ତ୍ତମାନ ମୋ ରାଇଟ୍ ସାଇଡ଼୍ରେ ମୁଭମେଣ୍ଟ କରି କଥାବାର୍ତ୍ତା କରୁଛି, ଦେଖନ୍ତୁ କ୍ଲାରିଟି କେଉଁ ଭଳିଆ ଆସୁଛି। ଏଇଭଳିଆ ରାଇଟ୍ ସାଇଡ଼୍ ଆମେ ବର୍ତ୍ତମାନ ମୁଭମେଣ୍ଟ କରିଦେଲା ପରେ ଦେଖିପାରୁଥିବେ, ସାଉଣ୍ଡ ଟିକେ ଆପଣ କ୍ଲାରିଟିରେ ଏପଟ ସେପଟ ଆସୁଥିବ। ଠିକ୍ ସେଇଭଳିଆ ଆମେ ଯେତେବେଳେ ଲେଫ୍ଟ ସାଇଡ଼୍କୁ ମୁଭମେଣ୍ଟ କରୁଛେ, ଦେଖନ୍ତୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ମୁଭମେଣ୍ଟ କଲେ ଲେଫ୍ଟ ସାଇଡ଼୍ରେ କିଛି ଜିନିଷ ଆପଣଙ୍କୁ ଆମେ ଡିସ୍କ୍ରାଇବ୍ କରୁଛେ, କୌଣସି ଜିନିଷ ଦେଖିକି ମାଇକ୍ରୋ ଆମେ କ୍ୟାମେରାକୁ ସାମ୍ନାକୁ ଧରିକି ଲେଫ୍ଟ ସାଇଡ଼୍ରେ କିଛି ବି ଡିସ୍କ୍ରାଇବ୍ କରୁଥିବେ, ତ ତାର ଦେଖିପାରୁଥିବେ କ୍ଲାରିଟି ଟିକେ ଏପଟ ସେପଟ ଆସୁଥିବ। ଏଇ ଯେଉଁ ରହିଲା ଆପଣଙ୍କର ସର୍ଟଗନ୍ ମାଇକ୍ରୋଫୋନ୍ରେ ଏଇ ଗୋଟେ ଜିନିଷ ପ୍ରୋବ୍ଲେମ୍ କି ଆପଣଙ୍କୁ ସିଧା ସିଧା ଯାହା କଥାବାର୍ତ୍ତା କରିବେ, କ୍ଲାରିଟି ବହୁତ ଭଲ ଆସିବ। ନଏଜ୍ କ୍ୟାନସଲେସନ୍ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ, ନଏଜ୍ କ୍ୟାନସଲେସନ୍ ବହୁତ ଭଲ ଏହାର ସର୍ଟଗନ୍ ମାଇକ୍ରୋଫୋନ୍ରେ। କିନ୍ତୁ ଯେତେବେଳେ ଆମେ ଟିକେ ଫେସ୍କୁ ମୁଭମେଣ୍ଟ କରିବା, ସେତେବେଳେ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ଆସିବ ଆଉ କ୍ଲାରିଟି ଟିକେ ପ୍ରୋବ୍ଲେମ୍ ଆସେ। କାରଣ ସର୍ଟଗନ୍ ମାଇକ୍ରୋଫୋନ୍ର ତାର ଯେଉଁ କନସେପ୍ଟ ଅଛି, ଆପଣଙ୍କ ମାଇକ୍ ସାମ୍ନାରେ ରହିଲା, ମାଇକ୍ କଭର କରିବ ଆପଣଙ୍କ ସାମ୍ନାରେ ରେଞ୍ଜରେ ଏଇ ଟାଇପ୍ର ରହିବ। ଏତିକି ଭିତରେ ଆପଣ ସାମ୍ନାରେ ଯେତିକି ଯାହା କଥାବାର୍ତ୍ତା କରୁଛନ୍ତି, ଯାହା ବି ଅବଜେକ୍ଟିଭ ଆସୁଛି, କିଛି ବି ସାଉଣ୍ଡ ଅଛି, ସେ ସବୁତକ ସେ କ୍ୟାପଚର୍ କରିବ। କିନ୍ତୁ ଯେତେବେଳେ ଆମେ ଫେସ୍କୁ ମୁଭମେଣ୍ଟ କରୁଛେ, କ୍ୟାମେରା ସିଧାରେ ଅଛି, ଆମେ ଫେସ୍କୁ ମୁଭମେଣ୍ଟ ଲେଫ୍ଟ ଆଉ ରାଇଟ୍ କରୁଛେ, ସେତେବେଳେ ସାଉଣ୍ଡ ଟିକେ କ୍ଲାରିଟିରେ ପ୍ରୋବ୍ଲେମ୍ ଆସେ। କିନ୍ତୁ ସେଇ କେସ୍ରେ ଆପଣଙ୍କ ଲାପଲ୍ ମାଇକ୍ରୋଫୋନ୍ ଯେଉଁଟା ରହିଲା ବୋୟାର BYM1, ସେଇଥିରେ ଆପଣଙ୍କର ସେଇ ସବୁ କିଛି ଜିନିଷ ନାହିଁ। ଆପଣ ଯୁଆଡ଼େ ବି ଫେସ୍ କରିପାରିବେ, କ୍ଲାରିଟି ସେମ୍ ଆସିବ, ସେମ୍ ଜିନିଷ, ସାଉଣ୍ଡ କ୍ଲାରିଟି ଆଉ ନଏଜ୍ କ୍ୟାନସଲେସନ୍ ପରଫେକ୍ଟ ଆସିବ। ଏବେ ଆସିଲା ବଜେଟ୍ ଉପରେ। ବଜେଟ୍ ଆପଣଙ୍କର ବୋୟା BYM1 ଯେଉଁ ଲାପଲ୍ ମାଇକ୍ରୋଫୋନ୍ ରହିଲା, ତାର ରେଟ୍ ହେଲା ଆପଣଙ୍କ 800ରୁ 900 ଟଙ୍କା ଭିତରେ ଆସିଯାଉଛି। ଆଉ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁଟା ଆମେ କଥାବାର୍ତ୍ତା କରୁଛେ, ଯେଉଁ ଜିନିଷଟା ଆପଣଙ୍କର ହେଲା ବୋୟାର BYMM1 shotgun microphone, ସେଇଟା ଆପଣଙ୍କ 1700ରୁ 1800 ଟଙ୍କା ଭିତରେ ରେଟ୍ ଆସିଯାଉଛି। ସେଇଠୁ ହେଲା ଷ୍ଟାର୍ଟିଂ। ତାପରେ ଆପଣ ଯଦି ଅଧିକ ଆମାଉଣ୍ଟରେ ସୁଇଚ୍ କରିବାକୁ ଚାହୁଁଛନ୍ତି, ସେଇ ରୋଡ଼ର ସେମ୍ ସର୍ଟଗନ୍ ମାଇକ୍ରୋଫୋନ୍ ଛୋଟ ଆସୁଛି, ଯେଉଁଟାକି ଆପଣଙ୍କର ଏଇଭଳିଆ ଫୋରି ଲାଗିଥିବ, 4000 ଟୁ 5000 ତାର ରେଟ୍ ଆସୁଛି। ସେଇଠୁ ଷ୍ଟାର୍ଟ ହେଉଛି ଆପଣଙ୍କ ଅପ୍ ଟୁ 45,000 ପର୍ଯ୍ୟନ୍ତ ଆପଣଙ୍କର ମାଇକ୍ରୋଫୋନ୍ ତାର ଆସିଯାଉଛି ଭଲ ଭଲ କ୍ୱାଲିଟିର, ଯେଉଁଟାକି ଆମେ ବ୍ଲଗିଂ ପାଇଁ ୟୁଜ୍ କରିପାରିବା ଭିଡ଼ିଓ ମାଇକ୍ରୋଫୋନ୍ ହିସାବରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଗୋଟେ ବିଗିନର ଷ୍ଟାର୍ଟ କରିବାକୁ ଚାହୁଁଛି, ମୁଁ ତ କହିବି ଆପଣଙ୍କର ବୋୟାର ଯେଉଁ BYM1 ଆପଣ ଲାପଲ୍ ମାଇକ୍ରୋଫୋନ୍, ସେଇଥିରେ ହିଁ ଷ୍ଟାର୍ଟ କରନ୍ତୁ, ବେଟର୍। ଆଗ ଚ୍ୟାନେଲ୍ ଗ୍ରୋ ହଉ, ନିଜର ଭିଡ଼ିଓ ପରଫର୍ମାନ୍ସ ଗ୍ରୋ ହଉ, ସବୁ ଜିନିଷ ଗ୍ରୋ ହେଲା ପରେ, ପଇସା ହେଲା ପରେ ଆପଣ ଚାହିଁଲେ ତ ସୁଇଚ୍ କରିପାରିବେ। ନାଇଁ ଯଦି ଆପଣଙ୍କ ପାଖରେ ବଜେଟ୍ ଆଚ୍ଛା ଖାସା ଅଛି, ଆପଣ ଭଲ ମାଇକ୍ରୋଫୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରୋଡ଼କୁ ସୁଇଚ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଆମେ ଦେଖିବା, ଏଇ ଯେଉଁ ଭିଡ଼ିଓ ଆମେ କଥାବାର୍ତ୍ତା କରୁଛେ, ଅଡ଼ିଓ ରେକର୍ଡ଼ିଂ ଯେଉଁ ହେଉଛି, ଏଇଟା ହେଲା ଇନ୍ ହାଉସ୍ରେ ଦୁଇଟାକ ପରଫର୍ମାନ୍ସ ହେଲା। ବର୍ତ୍ତମାନ ଘର ବାହାରେ କେଉଁ ଭଳିଆ ପରଫର୍ମାନ୍ସ? କାରଣ ଦେଖନ୍ତୁ, ସବୁ ଜିନିଷ ଆମେ ଘର ଭିତରେ ସୁଟିଂ କରିପାରିବାନି। ଦେଖନ୍ତୁ, ଯେଉଁମାନେ ବ୍ଲଗର ଅଛନ୍ତି ସେମାନେ ବହୁତ ବାହାରକୁ ବି ଯାଉଛନ୍ତି। ଆପଣ ନିଜେ ବି ଯିବେ ବାହାରକୁ, ଯେତେବେଳେ ଘର ବାହାରକୁ ଗଲେ, ଜଙ୍ଗଲକୁ ଏରିଆ ଗଲେ, ଟ୍ରେଲ୍ ଏରିଆ କିମ୍ବା ଟ୍ରାଫିକକୁ ଗଲେ, ସେତେବେଳେ ତାର ମାଇକ୍ରୋଫୋନ୍ ପରଫର୍ମାନ୍ସ କେମିତି, ସେଇ ଜିନିଷଟା ଆମେ ଦେଖିବା। ଚାଲନ୍ତୁ, ବର୍ତ୍ତମାନ ସେମ୍ ଲାପଲ୍ ମାଇକ୍ରୋଫୋନ୍ ଆଉ ସର୍ଟଗନ୍ ମାଇକ୍ରୋଫୋନ୍ ନେଇକି ଆମେ ଘର ବାହାରକୁ ଯିବା ଆଉ ଦେଖିବା ତା କ୍ଲାରିଟି କେଉଁ ଭଳିଆ ଆସୁଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଘର ବାହାରକୁ ଯେହେତୁ ମୁଁ ପଳେଇ ଆସିଛି ଆଉ ଛାତ ଉପରକୁ ଆସିଯାଇଛି, ଆପଣ ଦେଖିପାରୁଥିବେ ବାହାରେ ପବନ ବି ହେଉଛି ଆଉ ବାହାର ଗାଡ଼ି ମଟର ସାଉଣ୍ଡ ବି ଶୁଭୁଛି ଆଉ ସେଥିରେ ଆପଣଙ୍କ କ୍ଲାରିଟି ବି ଆସୁଥିବ। ଦେଖିପାରୁଥିବେ ନଏଜ୍ କ୍ୟାନସଲେସନ୍ ଯେତିକି ରହିବା କଥା ସେ କେତିକି ଅଛି ନଏଜ୍ କ୍ୟାନସଲେସନ୍ ଆଉ ଭଏସ୍ କ୍ୱାଲିଟି କେଉଁ ଭଳିଆ ରହୁଛି। ଆପଣଙ୍କ ବୋୟା ଯେଉଁ ଲାପଲ୍ ମାଇକ୍ରୋଫୋନ୍ ଯେଉଁଟା ମୁଁ ଲଗେଇଛି ବର୍ତ୍ତମାନ, ଏଇଟା ସର୍ଟଗନ୍ ମାଇକ୍ରୋଫୋନ୍ ଲାଗିନି, ଲାପଲ୍ ମାଇକ୍ରୋଫୋନ୍ ଲାଗିଛି। ତ ବର୍ତ୍ତମାନ ଆମେ ଦେଖିବା କି ଲାପଲ୍ ମାଇକ୍ରୋଫୋନ୍ ହିସାବରେ ସର୍ଟଗନ୍ ମାଇକ୍ରୋଫୋନ୍ର ପରଫର୍ମାନ୍ସ କେମିତି ଅଛି। ତ ସେଟା ଜଣାପଡ଼ିବ କେତେବେଳେ ନା ଯେତେବେଳେ ସର୍ଟଗନ୍ ମାଇକ୍ରୋଫୋନ୍ ଆମେ କନେକ୍ଟ କରିବା। ତ ଚାଲନ୍ତୁ, ସର୍ଟଗନ୍ ମାଇକ୍ରୋଫୋନ୍ କନେକ୍ଟ କରି ଦେଖିବା କ୍ଲାରିଟି କେଉଁ ଭଳିଆ ରହୁଛି କ'ଣ ନାହିଁ, ତାପରେ ଡିସାଇଡ଼୍ କରିବା କେଉଁଟା ବେଟର୍। କାରଣ ଇନ୍ ହାଉସ୍ରେ ଆପଣ ଦେଖିପାରିଲେ ଦୁଇଟାକ କ୍ଲାରିଟି ସର୍ଟଗନ୍ ମାଇକ୍ରୋଫୋନ୍ର ଆଉ ଲାପଲ୍ ମାଇକ୍ରୋଫୋନ୍ର। ବର୍ତ୍ତମାନ ଆମେ ଦେଖିବା କି ଆଉଟ୍ ହାଉସ୍ ମାନେ ଘର ବାହାରକୁ ଯେତେବେଳେ ଆମେ ଯାଉଛେ କୁଆଡ଼େ ବି, ତ ତା କ୍ଲାରିଟି କେଉଁ ଭଳିଆ ଆସୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କନେକ୍ଟ ହେଇଯାଇଛି ବୋୟା BYMM1 model, ମାନେ ହେଲା ସର୍ଟଗନ୍ ମାଇକ୍ରୋଫୋନ୍। ଆଉ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ କ୍ଲାରିଟି କେଉଁ ଭଳିଆ ଅଛି। ସେମ୍ ଡିଷ୍ଟାନ୍ସ ଆପଣଙ୍କ ଲାପଲ୍ ମାଇକ୍ରୋଫୋନ୍ରେ ଯେତେବେଳେ ମୁଁ କଥାବାର୍ତ୍ତା ହେଉଥିଲି, ଯେଉଁ ଭଳିଆ ଯେତିକି ଡିଷ୍ଟାନ୍ସ ଥିଲା, ସେମ୍ 1.5 ଫୁଟରୁ 2 ଫୁଟ ଭିତରେ ଡିଷ୍ଟାନ୍ସ ଅଛି। ଆଉ କ୍ଲାରିଟି ଆପଣମାନେ ଜାଣିପାରୁଥିବେ, ସାମ୍ନାସାମ୍ନି ତ ଠିକ୍ଠାକ୍ ଶୁଭୁଥିବ, କିନ୍ତୁ ଯେତେବେଳେ ଆମେ ସିଆଡ଼େ କଥାବାର୍ତ୍ତା ହେଉଛେ, ମୁହଁ ସିଆଡ଼େ ଅନେଇକି କିଛି ଜିନିଷ କହୁଛେ କାହାକୁ କି ଆପଣଙ୍କର ସାମ୍ନାରେ ଟିକେ ବି ମୁହଁ ବୁଲୁଛି, ତ କ୍ଲାରିଟି ବି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଆସୁଛି ତାର କ୍ଲାରିଟି। ଆଉ ବର୍ତ୍ତମାନ କହିବାକୁ ଗଲେ କି ସର୍ଟଗନ୍ ମାଇକ୍ରୋଫୋନ୍ ଗୋଟେ ବେନିଫିଟ୍, ଆପଣଙ୍କ କ୍ୟାମେରାରେ ସେଇଠି ସେଟ୍ ହେଇଗଲା, ମାଇକ୍ରୋଫୋନ୍ ଉପରେ ରହିଲା, ନା ତାର ବଡ଼ିରେ ଅଛି ନା କିଛି ଅଛି, ଆରାମସେ ଧରିଲେ ବୁଲି ବୁଲିକି ଆପଣ ବ୍ଲଗିଂ କରିପାରିଲେ, ସବୁ କିଛି କରିପାରିଲେ। କିନ୍ତୁ ଆପଣଙ୍କର ଲାପଲ୍ ମାଇକ୍ରୋଫୋନ୍ ଗୋଟେ ପ୍ରୋବ୍ଲେମ୍, ବଡ଼ିରେ ତାର ଲାଗିବ, ଆପଣଙ୍କ କ୍ୟାମେରା ତାପରେ ତାର ଲାଗିଥିବ, ଆପଣଙ୍କୁ ବୁଲି ବୁଲିକା ବ୍ଲଗିଂ କରିବେ, ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ କ୍ଲାରିଟି ବହୁତ ଭଲରେ ଆସେ। କିନ୍ତୁ ସେଇ କେସ୍ରେ ସର୍ଟଗନ୍ ମାଇକ୍ରୋଫୋନ୍ ଟେନସନ୍ ହିଁ ନାହିଁ। ଦେଖନ୍ତୁ, ନା ଅଛି ମାଇକ୍ରୋଫୋନ୍ ଲାଗିଛି ନା କିଛି, ମାଇକ୍ରୋଫୋନ୍ ସିଧା ମୁଁ କ୍ୟାମେରା ଲଗେଇ ଦେଇଛି, ଆପଣଙ୍କ ସେଇଥିରେ ଯାହା ଆସିଲା ସାମ୍ନାସାମ୍ନି କଥାବାର୍ତ୍ତା ହେଲେ ଆଉ ସେଇଟା ଅଟୋମେଟିକଲି ଭଏସ୍ କ୍ୟାପଚର୍ କଲା, ନଏଜ୍ କ୍ୟାନସଲେସନ୍ ବି ରହିଲା ଆଉ ପରଫେକ୍ଟଲି ରେକର୍ଡ଼ ବି କଲା।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଟଲିଷ୍ଟ ଜାଣିପାରିଥିବେ କି ସଟଗନ୍ ମାଇକ୍ରୋଫୋନ୍ ନେବେ କି ଲାପଲ ମାଇକ୍ରୋଫୋନ୍ ନେବେ, କି ଆପଣ ଯଦି ବଜେଟ୍ କମ୍ ଅଛି ତ କେଉଁ ମାଇକ୍ରୋଫୋନ୍ ଆପଣଙ୍କ ପାଇଁ ବେଟର୍ ହେଇଥିବ। ତ ଯଦି ଆପଣଙ୍କୁ ଏଇ ମାଇକ୍ରୋଫୋନ୍ କିଣିବାର ଅଛି, ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ଲିଙ୍କ୍ରୁ ଡାଇରେକ୍ଟ ବି ବାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆଗକୁ ଆହୁରି ଭଲ ଭଲ ଏଇଭଳିଆ ଟାଇପ୍ର ଯଦି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଉ ଦରକାର ଅଛି, ତ କମେଣ୍ଟ ବକ୍ସରେ ଲେଖନ୍ତୁ କି ଭାଇ, ଏଇ ଭିଡ଼ିଓ ଉପରେ, ମାନେ ଏଇ ପର୍ଟିକୁଲାର ଜିନିଷ ଉପରେ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ନିଶ୍ଚିତ ଭାବେ ଟ୍ରାଏ କରିବି ତାପରେ ଭିଡ଼ିଓ ବନାଇବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ ଉପରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଯେତିକି ପାରିବେ। ଆଶା କରେ ଆହୁରି ଭଲ ଭଲ ଟପିକ୍ ନେଇକି ଆମେ ଆଗକୁ ଆସିବା। ରହିଲି, ବାଏ ବାଏ।